କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ସ୍ଥିତ ମା ନାରାୟଣୀ ଚଣ୍ଡୀ ମନ୍ଦିର ପରିସରରେ ଏକ କୃଷିଭିତ୍ତିକ ଆଲୋଚନା ଚକ୍ର କୁସୁପୁର କୃଷକ ମହାସଂଘ ପକ୍ଷରୁ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ଅମରେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ବ୍ଲକ କୃଷି ଅଧିକାରୀ ମୁକ୍ତିଲୀନା ମନିକା, ସମ୍ମାନିତ ଅତିଥି ଭାବରେ ଗ୍ରାମ୍ୟ କୃଷି କର୍ମୀ ରାଜେନ୍ଦ୍ର ନାଥ, ମାହାଙ୍ଗା କୃଷକ ସାଥୀ ସଂଘର ସଭାପତି ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମୟାନୁକ୍ରମିକ ଧାନ ଏବଂ ତଳିକରଣ, ଧାଡ଼ି ରୋପଣ, ସାର ଏବଂ ଔଷଧ ପ୍ରୟୋଗ, କୃଷକ ପଞ୍ଜୀକରଣ ଏବଂ ମୃତ୍ତିକା ପରୀକ୍ଷଣ କିପରି ଭାବରେ କରାଯାଇପାରିବ ସେ ଉପରେ ଚାଷୀମାନଙ୍କୁ ବିଶଦ ଭାବରେ ବୁଝାଯାଇଥିଲା। ଖାଲ ଏବଂ ଢିପ ଜମି ଅନୁଯାୟୀ କେଉଁ ବିହନ ବ୍ୟବହାର କଲେ କେତେ ଦିନ ଅମଳ ହୋଇପାରିବ ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀମାନେ ସେମାନଙ୍କର ନିଜ ନିଜର ଚାଷ ସମ୍ବନ୍ଧିତ ପ୍ରଶ୍ନ ଉତ୍ତରରେ ଭାଗ ନେଇଥିଲେ। ସୁନାକର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅକ୍ଷୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀରକିଶୋର ଦାସ, ରାମଚନ୍ଦ୍ର ସେଠୀ, ଅକ୍ଷୟ ସାହୁ, ଉପେନ୍ଦ୍ର ସାହୁ, ବିଶ୍ୱଜିତ ବେହେରା, ଈଶ୍ୱର ଦାସ, ଗଣେଶ୍ୱର ଦାସ, ସନାତନ ଜେନା, ଚିନ୍ମୟ ମିଶ୍ର, ସିଦ୍ଧେଶ୍ୱର ବେହେରା, ପ୍ରଶାନ୍ତ ବେହେରା ପ୍ରମୁଖ ବହୁ ଚାଷୀ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ସତ୍ୟବ୍ରତ ଜେନା, ମୁଁ କୁସୁପୁର ପଞ୍ଚାୟତର।
କ'ଣ କହିବେ, ଆଜି ଯେଉଁ କୃଷି ସଚେତନ କାର୍ଯ୍ୟକ୍ରମ ହେଉଥିଲା?
ମୁଁ ଆଜି ଯେଉଁ ମାହାଙ୍ଗା ବ୍ଲକ ଏଗ୍ରିକଲଚର ଅଫିସର ଆଉ ଆମ କୁସୁପୁର ପଞ୍ଚାୟତର କିଛି ଚାଷୀଙ୍କ ଯେଉଁ ଉଦ୍ୟମରେ ଯେଉଁ ଏଗ୍ରିକଲଚର ଆୱାରନେସ୍ ପ୍ରୋଗ୍ରାମଟା ହେଲା, ବହୁତ ଜଣ ଚାଷୀ ଉପକୃତ ହେଲେ। ଆଉ ମ୍ୟାଡ଼ାମ୍ ବି ବତେଇଲେ କେମିତି ଭାବରେ ଆମେ ସେ ଚାଷ ପ୍ରୋସିଜର ବିଷୟରେ କହିଲେ, ସାରର ପ୍ରୟୋଗ, ବିହନ ବିଶୋଧନ, ବିହନର ବ୍ୟବହାର, ଆଧୁନିକ କୃଷି ଯନ୍ତ୍ରପାତି କେମିତି ବ୍ୟବହାର କରି ଅଧିକ ଉତ୍ପାଦନ କରିପାରିବୁ, ସେ ବିଷୟରେ ଆମମାନଙ୍କୁ ଅବଗତ କଲେ। ଆଶା କରୁଛି ଚାଷୀମାନେ ସେଇ ଜିନିଷକୁ ଏବେ ପ୍ରୟୋଗ କରିବେ ଆସନ୍ତା ଚାଷ କ୍ଷେତ୍ରରେ।
କେବଳ ସଭା ସମିତିରେ କୃଷି ବିଭାଗ ଏମିତି ମାହାଙ୍ଗାରେ ସବୁ ପଞ୍ଚାୟତରେ କରୁଛି ନା ଉଚିତ ସୁବିଧାଟା ଲୋକ ପାଇପାରୁଛନ୍ତି, କୃଷକ ପାଇପାରୁଛନ୍ତି?
ନାଇଁ, ଏଇଟା ହେଲା ପ୍ରଥମ ଆୱାରନେସ୍ ପ୍ରୋଗ୍ରାମ। ଏ ବିଷୟରେ ଆମେ ଜାଣିଲୁ ସରକାରୀ ତରଫରୁ କ'ଣ ଆମକୁ ସହଯୋଗ ହେଉଛି, କେମିତି ଯନ୍ତ୍ରପାତିଠୁ ଆରମ୍ଭ କରି ସାର ବିହନ ବିଷୟରେ କେମିତି ସହଯୋଗ କରିବେ। ସେଥିପାଇଁ ଏଥର ଉଦ୍ୟମ ଯେଉଁ ହେଲା, ଆଗକୁ ଆଗକୁ ଆମେ ସେମାନଙ୍କର ସଂସ୍ପର୍ଶରେ ଆସିବୁ, ସେ ବିଷୟରେ ଜାଣିବୁ ଏବଂ ଉପକୃତ ବି ହେବୁ।
ମୋ ନାଁ ହେଉଛି ମୁକ୍ତିଲୀନା ମନିକା। ମୁଁ ଏଇଠି ବ୍ଲକ କୃଷି ଅଧିକାରିଣୀ ଭାବରେ କାର୍ଯ୍ୟରତ କରୁଛି। ଆଉ ଆଜି କୁସୁପୁର ପଞ୍ଚାୟତରେ ଆମର କୃଷକ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁଥିରେ ଚାଷୀମାନେ କେମିତି ଧାନ କରିବେ, କେମିତି ମାଟି ପରୀକ୍ଷା କରିବେ, କେମିତି ଆମର କୃଷକ ପଞ୍ଜୀକରଣ କରିବେ, ତାର ଉପରେ ଆମର ଆୱାରନେସ୍ ପ୍ରୋଗ୍ରାମ କରାଗଲା। ନିହାତି ଚାଷୀମାନେ ଏଇ ସଚେତନତା କାର୍ଯ୍ୟକ୍ରମ ନିହାତି ଉପକୃତ ହେଇଥିବେ।